Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ପୁରା ମସ୍ତରେ ଥିବ। ତୁମର ଗୋଟେ ପ୍ରିଭିୟସ୍ ଭିଡ଼ିଓ ଥିଲା, ଯେଉଁଠିକି ଆମେ ଆଉ ହ୍ୟୁମାନ୍ ରିପ୍ରଡକ୍ସନ୍ର MCQ ଯାକ ଡିସ୍କସନ୍ କରିଥିଲୁ। ଆଶା କରୁଛି ସମସ୍ତେ ଦେଖି ସାରିଥିବ। ସେଇଠି ଆମେ 50ଟା କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିଛୁ। ଆଉ ମୁଁ ତୁମକୁ ସେଇ ଭିଡ଼ିଓରେ ଆରମ୍ଭରେ କହିଥିଲି ଯେ ମୁଁ 95ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବି କହିକି, କିନ୍ତୁ ଭିଡ଼ିଓ ଯେହେତୁ ଲଙ୍ଗ୍ ହେଲା, ତେଣୁକରି ନାଇଁ କି ମୁଁ 95ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିପାରିଲି ନାହିଁ। ତ ଆଜି ଆମେ କ'ଣ କରିବା? ପାର୍ଟ 2 ଭିଡ଼ିଓ କରିବା, ଆଉ ଯେଉଁଠିକି ଆମେ ସେଇ ହ୍ୟୁମାନ୍ ରିପ୍ରଡକ୍ସନ୍ର ବାକି MCQ ଯାକ ଆମେ ଡିସ୍କସନ୍ କରିବା। ଦେଖ, ଏଇ MCQ ଯାକ ତୁମେ ବାର ବାର ଦେଖ। ମୁଁ ତ ତୁମକୁ କହୁଛି, ଯେତେବେଳେ ବି ତୁମେ ଖାଉଛ ସେଇ ସମୟରେ ଦେଖ, ମାନେ ଯେଉଁଠି ଟାଇମ୍ ପାସ୍ କରୁଛ, ମାନେ ମୁଭି ଦେଖିବା ହଉ, ମାନେ ରିଲ୍ସ ଦେଖିବା ହଉ, ସେଇ ଜିନିଷ ନ ଦେଖିକି ତୁମେ ଆରାମସେ MCQ ଯାକ ଦେଖ। ତୁମେ ନିଜକୁ ଥରେ ପରୀକ୍ଷା କର ଯେ ତୁମେ ଥରେ ଦେଖ, ଆଉ ନେକ୍ସଟ ଟାଇମ୍ ଯେତେବେଳେ ଦେଖିବ ସେଇ ସମୟରେ ତୁମେ କେତେଟା ଆନ୍ସର୍ ନିଜେ ଜାଣିପାରିବ। ହେଲା, ଏଇଟା ତୁମେ ନିଜେ ପରୀକ୍ଷା କର, ଜାଣିପାରିବ। ଆଉ ଚାଲ, ବେଶୀ ଟାଇମ୍କୁ ବର୍ବାଦ କରିବା ନାହିଁ, ଷ୍ଟାର୍ଟ କରିବା MCQ ଯାକ। ଆମେ ଆଜି 51ରୁ ଷ୍ଟାର୍ଟ କରିବା। ସେଦିନ ଆମେ 50ରୁ ଷ୍ଟପ୍ କରିଥିଲୁ, ଆଜି ଆମେ 51 ଷ୍ଟାର୍ଟ କରିବା। ସମସ୍ତେ ନିଜେ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବ। ଯଦି କେଉଁଠି ପ୍ରୋବ୍ଲେମ୍ ହେଲା ମୋତେ କହିବ। ଆଉ ମୁଁ ଆରମ୍ଭରୁ କହୁଛି, ମୁଁ ଜଣେ ପଣ୍ଡିତ ନାହିଁ, କିନ୍ତୁ ମୁଁ ତୁମମାନଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛି, କାହିଁକିନା ମୁଁ ଯେତେବେଳେ +2 ପଢ଼ୁଥିଲି ସେଇ ସମୟରେ ମଧ୍ୟ ଏମିତି ହିଁ ମୁଁ ପ୍ରାକ୍ଟିସ୍ କରୁଥିଲି। ହେଲା, ଆଉ ମୁଁ ଟ୍ୟୁସନ୍ ଯାଇନଥିଲି କି କୁଆଡ଼େ ଯାଇନଥିଲି, ମାନେ ଟଙ୍କାର ଅଭାବ ଯୋଗୁଁ ମୁଁ ନିଜେ ନିଜେ ପଢ଼ିଥିଲି ଆଉ ୟୁଟ୍ୟୁବ୍ର ସହାୟତା ନେଇଥିଲି। ତ ତେଣୁକରି ତୁମକୁ ମଧ୍ୟ କହୁଛି, ତୁମେ ଡେଲି MCQ ଯାକ ଦେଖ, ଆରାମସେ ଆସିବ। ହେଲା, ଏଇଟା ଏତେ ବଡ଼ କଥା ନାହିଁ, ତୁମେ ଆରାମସେ କରିପାରିବ। ତ ଚାଲ, ବେଶୀ ବକବାସ କରିବା ନାହିଁ, ଷ୍ଟାର୍ଟ କରିବା। ତୁମର ଯେଉଁ 51 କ୍ୱେଶ୍ଚିନ୍ ଅଛି, ସେ କ'ଣ କହିଲା ଦେଖ। ଯେଉଁଠି ବି ଜାଣିବନି ମୋତେ ପଚାରିବ। ହେଲା, ତ 51 କ'ଣ କହିଲା ଦେଖ। During oogenesis in mammals, the second division occurs in dash. ମାନେ ଯେତେବେଳେ ଓଜେନେସିସ୍ ହେଉଛି କେଉଁଠି, ମାମାଲ୍ସ ମାନଙ୍କ ଠାରେ, ସେଇ ସମୟରେ ନାଇଁକି ଆମର ଯେଉଁଟା ସେକେଣ୍ଡ କେଉଁଠି ହେବ? କେଉଁଠି ହେବ? ଅପସନ୍ରେ କ'ଣ କ'ଣ ଦେଇଛି ଦେଖ। ଫାର୍ଷ୍ଟ ଦେଲା ବିଫୋର୍ ଇଭଲ୍ୟୁସନ୍, ଇଭଲ୍ୟୁସନ୍ ହେବା ପୂର୍ବରୁ। ତାପରେ ହେଲା ଆଫ୍ଟର ଫର୍ଟିଲାଇଜେସନ୍, ତାପରେ ହେଲା in the formation of the primary oocyte, ଆଉ ଗୋଟେ କ'ଣ ଦେଲା, in the formation of secondary oocyte. ମାନେ ଫାଷ୍ଟ ଓସାଇଟ୍ ତିଆରି ହେବା ସମୟରେ ହେବ ନା ସେକେଣ୍ଡ ଓସାଇଟ୍ ତିଆରି ହେବାରେ ହେବ ନା ଆଫ୍ଟର ଫର୍ଟିଲାଇଜେସନ୍, କେଉଁଟା ହେବ? ତମେ ନିଜେ କରେକ୍ଟ ଆନ୍ସର୍ ବାଛିବା ପାଇଁ ଟ୍ରାଏ କର। ଦେଖ, ତମେ କରିପାରିବ। ହେଲା, you can do it, ତମେ ଆରାମସେ କରିପାରିବ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ତମର ଯେଉଁଟା ଅଛି ଆଫ୍ଟର ଫର୍ଟିଲାଇଜେସନ୍, ଫର୍ଟିଲାଇଜେସନ୍ ପରେ ଆମର ସେକେଣ୍ଡ ମିଓସିସ୍ ଡିଭିଜନ ହୋଇଥାଏ। ଓକେ, ତାପରେ ଦେଖିଦିଅ 52 କ୍ୱେଶ୍ଚିନ୍ କ'ଣ କହିଲା। 52 କ୍ୱେଶ୍ଚିନ୍ରେ କହିଲା, cytoplasma of ovum does not contain dash. ଆମର ଯେଉଁ ସାଇଟୋପ୍ଲାଜମା ଅଛି କୋଉଟିର? ଓଭ୍ୟୁମ୍ର, ସେଇଠି କ'ଣ ନାହିଁ? ଅପସନ୍ରେ ଦେଇଛି କ'ଣ? ରାଇବୋଜୋମ୍ସ ନାହିଁ, ଆଉ ମାଇଟୋକଣ୍ଡ୍ରିଆ ନାହିଁ, ଗଲ୍ଗି ବଡି ନାହିଁ, ତାପରେ ହେଲା ସେଣ୍ଟ୍ରୋଜୋମ୍ ନାହିଁ। ତ ଏଇମାନଙ୍କ ଭିତରେ କେଉଁଟା ଆମର ସାଇଟୋପ୍ଲାଜମାରେ ନାହିଁ? କେଉଁଠି? ଓଭ୍ୟୁମ୍ରେ। ହେଲା, ତ ତମେ କୁହ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ନିଜେ ଥରେ ଭାବ, ଆନ୍ସର୍ କରିବା ପାଇଁ ଟିକେ ଟ୍ରାଏ କର। ତମେ କରିପାରିବ, ସବୁ କିଛି କରିପାରିବ। ହଠାତ୍ କିଛି ହୁଏ ନାହିଁ, ଧୀରେ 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 ସବୁ କିଛି ହୁଏ। ଆଉ ସବୁବେଳେ ଦେଖିବ କହିଲେ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ତମେ ଆରାମସେ କ୍ୱେଶ୍ଚିନ୍ ଆନ୍ସର୍ କରିପାରିବ। ତ ଦେଖିଦିଅ, ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା କ'ଣ? ସେଣ୍ଟ୍ରୋଜୋମ୍। ମାନେ ସେଣ୍ଟ୍ରୋଜୋମ୍ କେଉଁଠି ନଥାଏ? ଆମର ସାଇଟୋପ୍ଲାଜମାରେ ନଥାଏ। ଓକେ, ତାପରେ ଦେଖିଦିଅ 53 କ୍ୱେଶ୍ଚିନ୍ଟା। ବେଶୀ ହାର୍ଡ ନାହିଁ, ବହୁତ ଛୋଟ ଛୋଟ କ୍ୱେଶ୍ଚିନ୍ ଯାକ ଡେଲି ଦେଖିବ କହିଲେ ଜାଣିବ। How many eggs does a woman have in her life time? ମାନେ ଆମର ଯେଉଁ ଝିଅ ପିଲା ଅଛି ତାର କେତେଟା ଏଗ୍ ରହିଥାଏ ନିଜର ଲାଇଫ୍ ଟାଇମ୍ରେ? ମାନେ ଝିଅ ପିଲାମାନଙ୍କ ଠାରେ ଲାଇଫ୍ ଟାଇମ୍ ପାଇଁ କେତେଟା ଏଗ୍ ତିଆରି ହୋଇଥାଏ, ମାନେ କେତେଟା ଏଗ୍ ରହିଥାଏ? ଅପସନ୍ ହେଲା 40ରୁ 50 ଏଗ୍, 350, ସରି, 300ରୁ 350 ଏଗ୍, ଆଉ 400ରୁ 500 ଏଗ୍, ଆଉ ଗୋଟେ 750ରୁ 850 ଏଗ୍। ତମେ ଅପସନ୍ ୟାର କୁହ, ଟ୍ରାଏ କର କହିବା ପାଇଁ। ଯଦି ହେଲାନି ଆଉ କିଛି ମନ ଦୁଃଖ କରିବ ନାହିଁ। ଓକେ, ତ ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା ଆମର କ'ଣ? 400ରୁ 500 ଭିତରେ, ମାନେ ତାର ଲାଇଫ୍ ଟାଇମ୍ ସେତିଟା ହିଁ ରହିବ। ଆମେ ଜାଣିଛୁ ଝିଅମାନେ ଆଉ ଉଚିତ ବୟସ ହେଲା ପରେ, ମାନେ ପରଫେକ୍ଟ ବୟସ ହେଲା ପରେ ସେମାନେ ଆଉ ରିପ୍ରଡ୍ୟୁସ୍ କରିପାରିବେ ନାହିଁ। କିନ୍ତୁ ପୁରୁଷମାନଙ୍କର ଲାଇଫ୍ ମାନେ ମରିବା ପର୍ଯ୍ୟନ୍ତ ତାଙ୍କର ସ୍ପର୍ମ ପ୍ରଡ୍ୟୁସ୍ ହେଇଥାଏ, କିନ୍ତୁ ଝିଅ ପିଲାମାନଙ୍କର ସେମିତି ନାହିଁ। ଏଜ୍ ପାର୍ଟିକୁଲାର ଏଜ୍ ଅଛି, ସେଇଠିରୁ ତାଙ୍କର କ'ଣ ହେବନି? ତାଙ୍କର ଏଗ୍ଟା ପ୍ରଡ୍ୟୁସ୍ ହେବ ନାହିଁ। ଓକେ, ତ ସେମାନେ ଲାଇଫ୍ ଟାଇମ୍ କେତେଟା କରିବେ? 400ରୁ 500ଟା କରିବେ। ତାପରେ ଦେଖିବ ତମର 54 କ୍ୱେଶ୍ଚିନ୍ କ'ଣ କହିଲା। ସେ କହିଲା, the formation of yolk is known as dash. Yolk ତିଆରି ହେବା ପ୍ରଣାଳୀକୁ ବା ପ୍ରୋସେସକୁ କ'ଣ ବୋଲି କୁହାଯାଏ? ତ ଏକ୍ଜାମ୍ ମାନେ ସରି, ଏକ୍ଜାମ୍ପଲ୍ ନାହିଁ, ଅପସନ୍ରେ କ'ଣ କ'ଣ ଦେଇଛି ଦେଖ। ଗୋଟେ ହେଲା ଓଜେନେସିସ୍ ଦେଇଛି, ଆଉ ଗୋଟେ ହେଲା ଭିଟେଲୋଜେନେସିସ୍, ସରି, ମୁଁ ଟିକେ।
ହଁ, ଭିଟେଲୋଜେନେସିସ୍ କହିଛି, ଭିଟେଲୋଜେନେସିସ୍ କହିଛି, ତାପରେ ଆଉ ଗୋଟେ ହେଲା ଇଷ୍ଟୋଜେନେସିସ୍ କହିଛି, ଆଉ ଗୋଟେ କ'ଣ ଗେମେଟୋଜେନେସିସ୍ କହିଛି। ତ ୟାର ଅପସନ୍ ଯାକ ତମେ ଦେଖ, ୟାର କରେକ୍ଟ ଅପସନ୍ କ'ଣ ହେବ? ଆମର ଯେଉଁ ଓଭମ୍ ତିଆରି ହେଉଛି ତାକୁ କ'ଣ ବୋଲି କୁହାଯାଏ? ସେଟା ହେଲା କ'ଣ? ଭିଟେଲୋଜେନେସିସ୍ ବା। ତାପରେ 55 ଦେଖିଦିଅ। ସରି, ବେଶୀ ହାର୍ଡ଼ ନାହିଁ ହେଲା, ଧୀରେ ଧୀରେ ଦେଖ। ଆଉ 55ରେ କ'ଣ କହିଲା? ଆମର 55ରେ ଅଛି, ଇଚ୍ ପ୍ରାଇମେରୀ ଓସାଇଟ୍ ବା ହଁ oocyte in meiosis produces dash. ଆମର ଯେଉଁ ପ୍ରାଇମେରୀ ଓସାଇଟ୍ ଅଛି ସେଇଟା ମିଓସିସ୍ରେ କ'ଣ ମାନେ ପ୍ରଡ୍ୟୁସ୍ କରିଥାଏ, ମାନେ କ'ଣ ବାହାର କରିଥାଏ ବା କ'ଣ ତିଆରି କରିଥାଏ, ହେଲା। ଆଉ ୟାର ଅପସନ୍ ଯାକ ହେଲା କ'ଣ? ୱାନ୍ ଓଭ୍ୟୁମ୍, ତାପରେ ଟୁ ଓଭା, ତାପରେ ଫୋର୍ ଓଭା, ତାପରେ three ova। One ova, two ova, three ova, four ova। କେତେଟା ଓଭା ତିଆରି କରିଥାଏ ବା ଓଭ୍ୟୁମ୍ ତିଆରି କରିଥାଏ କୁହ? ୟାର ଯେଉଁ କରେକ୍ଟ ଆନ୍ସର୍ ହେବ, ୟାର କରେକ୍ଟ ଆନ୍ସର୍ ହେଲା କ'ଣ? ୱାନ୍ ଓଭ୍ୟୁମ୍। ଗୋଟେ ଓଭ୍ୟୁମ୍କୁ ସେ ତିଆରି କରିଥାଏ। କେଉଁଟା? ପ୍ରାଇମେରୀ ଓସାଇଟ୍। ମିଓସିସ୍ ଡିଭିଜନରେ କେବଳ ମାତ୍ର ଗୋଟେ ହିଁ କରିଥାଏ, ହେଲା, ମନେ ରଖ। ତ 56 କ୍ୱେଶ୍ଚିନ୍ ଦେଖିଦିଅ କ'ଣ କହିଲା। In oogenesis, haploid egg is fertilized by sperm at which stage? ଆମର ଯେଉଁ ଓଜେନେସିସ୍ ଅଛି ସେଇଠି ଆମର ଯେଉଁ ହାପ୍ଲଏଡ୍ ଏଗ୍ ଅଛି ଏଇଟା fertilized by sperm at which stage? କେଉଁ ଷ୍ଟେଜ୍ରେ ଏଇଟା ହୋଇଥାଏ? ଓଜେନେସିସ୍ରେ ଆମର ଯେଉଁ ସ୍ପର୍ମଟା, ମାନେ ଯେଉଁଟା ଆମର ହାପ୍ଲଏଡ୍ ଏଗ୍ ଅଛି ସେଇଟା ଫର୍ଟିଲାଇଜଡ୍ କେଉଁଠି ହୋଇଥାଏ, କେଉଁ ସମୟରେ ହୋଇଥାଏ? ୟାର ଅପସନ୍ ଅଛି କ'ଣ ଦେଖ। ଗୋଟେ ହେଲା ଓଭ୍ୟୁମ୍ ଅଛି, ଆଉ ଗୋଟେ ହେଲା ଓଗୋନିୟମ୍ ଅଛି, ଆଉ ଗୋଟେ ହେଲା ପ୍ରାଇମେରୀ ଓସାଇଟ୍ ଅଛି, ଆଉ ଗୋଟେ ହେଲା ସେକେଣ୍ଡାରୀ ଓସାଇଟ୍। ମାନେ କେଉଁ ଆଉ ଷ୍ଟେଜ୍ରେ ଆମର ଯେଉଁଟା ହାପ୍ଲଏଡ୍ ଏଗ୍ ଅଛି ସେଇଟା ଫର୍ଟିଲାଇଜଡ୍ ହୋଇଥାଏ? ଓକେ, ତ ୟାର ଅପସନ୍ ଯାକ ଦେଖ, କରେକ୍ଟ ଆନ୍ସର୍ କୁହ। ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା ଆମର କ'ଣ? ସେକେଣ୍ଡାରୀ ଓସାଇଟ୍। ତ ୟାର ଦେଖିଦିଅ 57 କ୍ୱେଶ୍ଚିନ୍ କ'ଣ କହିଲା। The starting of menstruation in girls is dash. ଆମର ଯେଉଁ ମେନ୍ଷ୍ଟ୍ରୁଏସନ୍ ହୋଇଥାଏ, ମେନ୍ଷ୍ଟ୍ରୁଏସନ୍ ବା ମେନ୍ସୁରେସନ୍ ଯେଉଁଟା ଆମେ କହୁଛେ ପିରିୟଡ଼ ବୋଲି, ଓକେ, ତ ସେଇଟା କେବେ ହୋଇଥାଏ, ହେଲା, କେବେଠୁ ଷ୍ଟାର୍ଟ ହୋଇଥାଏ? ଅପସନ୍ ହେଲା କ'ଣ? ପ୍ୟୁବର୍ଟି ଅଛି, ଆଉ ଗୋଟେ ହେଲା ମେନାର୍ଚି ଅଛି, ତାପରେ ହେଲା କ୍ଲାଇମାକ୍ଟେରିକ୍ ଅଛି, ତାପରେ ହେଲା ମେନୋପଜ୍ ଅଛି। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ନିଜେ ଥରେ ଟ୍ରାଏ କର, ତାପରେ ଆନ୍ସର୍ ମୁଁ କହିଦେବି। ଓକେ, ୟାର ଯେଉଁ କରେକ୍ଟ ଆନ୍ସର୍ ଅଛି ସେଇଟା ହେଲା କ'ଣ? ମେନାର୍ଚି। ମେନାର୍ଚି ସମୟରେ ସେଇଟା କ'ଣ ହୋଇଥାଏ? ଆଉ ମେନ୍ଷ୍ଟ୍ରୁଏସନ୍ ଷ୍ଟାର୍ଟ ହୋଇଥାଏ କେଉଁଠି? ଝିଅ ପିଲାଙ୍କ ଠାରେ। ତାପରେ 58 କ୍ୱେଶ୍ଚିନ୍ ଦେଖିଦିଅ କ'ଣ ହେଲା। In human menstrual cycle, ovulation occurs on dash. ଆମର ଯେଉଁ ମେନ୍ଷ୍ଟ୍ରୁଆଲ୍ ସାଇକେଲ ହେଉଛି ସେଇଟା କେଉଁ ଜାଗାରେ ହୋଇଥାଏ, ହେଲା? ଓଭ୍ୟୁଲେସନ୍ ଅକର୍ସ ଅନ୍ କୋଉଠି, ସରି, କେଉଁ ଜାଗାରେ ତ ନାହିଁ, କେଉଁ ଡେଟ୍ରେ ହୋଇଥାଏ? ଅପସନ୍ ଯାକ ଦେଖ। ଫାର୍ଷ୍ଟ ଡେ, ତାପରେ ହେଲା ଫିଫ୍ଥ ଡେ, ତାପରେ ହେଲା 14th day, ତାପରେ ହେଲା 18th day, 28th day, ହେଲା। ତ କେଉଁ ଡେଟ୍ରେ ହେଉଛି, ମାନେ କେଉଁ ଡେରେ ହେଉଛି କେଉଁଟା ଆମର ଯେଉଁ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଅଛି କାହାର? ଝିଅ ପିଲାମାନଙ୍କର। ତ କୁହ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ତମେ ତ ପଢ଼ିଛ, ଜାଣିଥିବ, ହେଲା। ଆରାମସେ ଆନ୍ସର୍ କରିବା ପାଇଁ ଟିକେ ଟ୍ରାଏ କର। Everything is possible when you do hard work, okay? ତମେ ଯେତେବେଳେ ହାର୍ଡ ୱାର୍କ କରିବ ସବୁ କିଛି ପସିବଲ୍ ହେବ। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେବ କ'ଣ? 14 day, okay, 14, sorry, 14th day। ମନେ ରଖିବ, 14 ଡେରେ କ'ଣ ହୋଇଥାଏ? ଆମର ମେନ୍ଷ୍ଟ୍ରୁଆଲ୍ ସାଇକେଲ ହୋଇଥାଏ। କାହାଠାରେ? ଝିଅ ପିଲାମାନଙ୍କ ଠାରେ। ତାପରେ ଦେଖିଦିଅ 59 କ୍ୱେଶ୍ଚିନ୍ କ'ଣ କହିଲା। Ovulation in females is under control of dash. ଆମର ଯେଉଁ ଓଭ୍ୟୁଲେସନ୍ ହୋଇଥାଏ ଫିମେଲ୍ ମାନଙ୍କ ଠାରେ ସେଟା କାହା ଦ୍ୱାରା, କାହା ଅଣ୍ଡରରେ କଣ୍ଟ୍ରୋଲ ହୋଇଥାଏ? ଅପସନ୍ କ'ଣ କ'ଣ ଦେଇଛି ଦେଖ। LTH ଦେଇଛି, ଆଉ ଗୋଟେ ADH and LH ଦେଇଛି, ଆଉ ଗୋଟେ FSH କହିଛି, ତାପରେ ଆଣ୍ଡ LH ଦେଇଛି, ତାପରେ ଆଉ ଗୋଟେ ହେଲା LTH and TSH। ଏଇଟା ସବୁ ହରମୋନ୍ ମାନଙ୍କର ନାଁ, ହେଲା। ୟାର କରେକ୍ଟ ଆନ୍ସର୍ କ'ଣ କୁହ। ମାନେ ଏଇ ହରମୋନ୍ ମାନଙ୍କର ଫୁଲ୍ ନେମ୍ ତମେ ସର୍ଚ୍ଚ କରିବ, ମନେ ରଖିବ। କିନ୍ତୁ ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା କ'ଣ? FSH, ଆଉ ଗୋଟେ ହେଲା କ'ଣ? LH। ତ ୟାର ମିନିଂଟା ହେଲା କ'ଣ? ଫଲିକାଲ ଷ୍ଟିମୁଲେଟିଂ ହରମୋନ୍, ଆଉ ଗୋଟେ କ'ଣ? LH ନା, LH ମାନେ କ'ଣ? ଲ୍ୟୁଟିନାଇଜିଂ ହରମୋନ୍। ତ ମନେ ରଖ ଏଇଟା, ତମେ ମନେ ରଖିଲେ ତମେ ଭଲ ଆନ୍ସର୍ କରିପାରିବ, ହେଲା। ଫୁଲ୍ ନେମ୍ ଯାକ ମନେ ରଖ। ତମେ ବାୟୋଲୋଜି ଷ୍ଟୁଡେଣ୍ଟସ୍ ଗୁଡ଼ାକ ଫ୍ୟୁଚରରେ କିଏ ନିଟ୍ ଦେବ, କିଏ ମେଡ଼ିକାଲ ଲାଇନ୍ ଯିବ, କିଏ ତ କ'ଣ କରିବ, ତ ମନେ ରଖିବାକୁ ପଡ଼ିବ, ହେଲା। ଆଉ ଜାଣିଥାଅ ସବୁ ଜିନିଷ ଇଜି ଲାଗେନି କି ସବୁ ଜିନିଷ ହାର୍ଡ଼ ଲାଗେ ନାହିଁ, ସବୁ ଜିନିଷ ମିକ୍ସ ହେଇକି ରହିଥାଏ। ତ ଆମକୁ ଇଜିର ବି ମିଳିବ, ଆମକୁ ହାର୍ଡ଼ର ବି ମିଳିବ, କିନ୍ତୁ ଆମେ ହାର୍ଡ଼ର ଦେଖିକି ଡରିବା ନାହିଁ, ତାକୁ ବରଂ ଆହୁରି ପରିଶ୍ରମ କରିବା, ହେଲା। ଦେଖିବ ତମର ଯେଉଁ 60 ନମ୍ବର କ୍ୱେଶ୍ଚିନ୍ ଅଛି ସେ କ'ଣ କହିଲା? Progesterone hormone is active during dash. ଆମର ଯେଉଁ ପ୍ରୋଜେଷ୍ଟିରନ୍ ହରମୋନ୍ ଅଛି ଏଇଟା କେବେ ଆକ୍ଟିଭ୍ ହେଇଥାଏ, ହେଲା। ଅପସନ୍ ଦେଇଛି କ'ଣ? ଫଲିକୁଲାର ଫେଜ୍ ଅଛି, ତାପରେ ହେଲା ସେକ୍ରେଟରୀ ଫେଜ୍ ଅଛି, ତାପରେ ଆଉ କ'ଣ ମେନ୍ଷ୍ଟ୍ରୁଆଲ୍ ଫେଜ୍ ଅଛି, ଆଉ ଗୋଟେ କ'ଣ ପ୍ରୋଲିଫେରାଟିଭ୍ ଫେଜ୍ ଅଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଟିକେ ଟ୍ରାଏ କର, ନିଜେ କହିବା ପାଇଁ ଟିକେ ଟ୍ରାଏ କର।
ୟାର ଯେଉଁ କରେକ୍ଟ ଆନ୍ସର ହେଲା ସେଇଟା ହେଲା କ'ଣ? ସିକ୍ରେଟରୀ ଫେଜ୍। ଯେତେବେଳେ ସିକ୍ରେଟରୀ ଫେଜ୍ ଅଛି, ସେଇ ସମୟରେ ଆମର କ'ଣ ହେଇଥାଏ? ପ୍ରୋଜେଷ୍ଟିରନ୍ ହରମୋନଟା ପୁରା ଆକ୍ଟିଭ ହେଇଥାଏ। ଓକେ, ତାପରେ 61 କ୍ୱେଶ୍ଚିନ୍ ଦେଖିଦିଅ, କ'ଣ କହିଲା? Menopause occurs in female at the age of dash. ଆମେ ଯେଉଁ କହୁଛୁ ମେନୋପଜ୍ ବୋଲି, ଏଇଟା ଝିଅ ପିଲାମାନଙ୍କର କେଉଁ ଏଜ୍ରେ ହୋଇଥାଏ? ହେଲା, ଅପସନ୍ ଯାକ ଦେଖିଦିଅ ତୁମର 30 ଟୁ 40 ଇୟର୍ସ କହିଲା, ଆଉ ଗୋଟେ ହେଲା 50 ଟୁ 55 ଇୟର୍ସ କହିଲା, ଆଉ ଗୋଟେ 45 ଟୁ 50 ଇୟର୍ସ କହିଲା, ଆଉ ଗୋଟେ ହେଲା 55 ଟୁ 60 ଇୟର୍ସ କହିଲା। ତ ୟାର କରେକ୍ଟ ଆନ୍ସର କ'ଣ ହେବ? କେଉଁ ଏଜ୍ରେ ଆମର କ'ଣ ହେଇଥାଏ ମେନୋପଜ୍ ବୋଲି ଆଉ ଝିଅ ପିଲାମାନଙ୍କୁ ହୋଇଥାଏ? ଓକେ, ମାନେ ହରମୋନଟା, ସରି, ସେଇଟା ହୋଇଥାଏ ଆଉ ସେଇ ଜାଗାରେ ହେଇଥାଏ କେଉଁଠି? ତୁମର ୟା ଯେଉଁ କରେକ୍ଟ ଆନ୍ସର ହେଲା ସେଇଟା ହେଲା ଆମର କ'ଣ? 45 ଟୁ 50 ଏଜ୍ ଭିତରେ ହେଲା ଝିଅ ପିଲାମାନଙ୍କର କ'ଣ ହେଇଥାଏ ଆମର ମେନୋପଜ୍ ବୋଲି ହୋଇଥାଏ। ତ ଦେଖିଦିଅ ତୁମର 62 କ୍ୱେଶ୍ଚିନ୍ କ'ଣ କହିଲା? Estrous cycle is characteristics of dash. ଆମେ କହୁଛୁ ଇଷ୍ଟ୍ରୋଷ୍ଟିକ୍ ଯେଉଁ ସାଇକେଲ ଅଛି, ସରି, ଇଷ୍ଟ୍ରୋସ୍ ସାଇକେଲ ଅଛି, ଏଇଟା କେଉଁ କ୍ୟାରେକ୍ଟରିଷ୍ଟିକ୍, କାହାର କ୍ୟାରେକ୍ଟରିଷ୍ଟିକ୍? ଓକେ, ଅପସନ୍ ଦେଇଛି ଦେଖିଦିଅ, ମାମାଲ୍ସ ମାନଙ୍କର, ହ୍ୟୁମାନ୍ ଫିମେଲ୍ସ ମାନଙ୍କର, ମାମାଲିଆନ୍ ଫିମେଲ୍ସ ମାନଙ୍କର, ନନ୍ ପ୍ରାଇମେଟ୍ ମାମାଲିଆନ୍ ଫିମେଲ୍ସ ମାନଙ୍କର, କେଉଁଟା ହେଇଥାଏ? ୟାର କରେକ୍ଟ ଆନ୍ସର ଭାବ। ଆମେ ଯେଉଁ କହୁଛୁ କ'ଣ ଇଷ୍ଟ୍ରୋସ୍ ସାଇକେଲ, ଏଇଟା କାହାର କ୍ୟାରେକ୍ଟରିଷ୍ଟିକ୍? ଓକେ, ମନେ ରଖ, ୟାର ଯେଉଁ କରେକ୍ଟ ଆନ୍ସର ସେଇଟା ହେଲା କ'ଣ? ନନ୍ ପ୍ରାଇମେଟ୍ ମାମାଲିଆନ୍ ଆଉ ଫିମେଲ୍ସ ମାନଙ୍କଠାରେ। ଓକେ, ମନେ ରଖ, ଏଇଟା ଅପସନ୍ ଯାକ ଏମିତି ହିଁ ଦେଇଥିବ। ତମେ ଖାଲି ଯଦି ଡେଲି ଦେଖୁଛ, ତାହେଲେ ତମର ଅପସନ୍ ଯାକ ଭିତରେ ତମର ଆଖି ମାନେ ମେନ୍ ଜିନିଷ ତମେ ନିଜେ କୁହ, ତମେ ଯେଉଁ ରାସ୍ତାରେ ଯାଉଛ, ଘରର ରାସ୍ତା, ସେଇଟା ତମେ ଆଉ ଭୁଲି ଯାଉଛ କି ନାଇଁ? ନା ଡେଲି ଡେଲି ଘୋଷୁଛ, ମୁଁ ଏଇ ରାସ୍ତାରେ ଯିବି, ମୁଁ ସେଇ ରାସ୍ତାରେ ଯିବି? ନାଇଁ। ଏଥିପାଇଁ ସେଇଟା ମନେ ରହିଯାଇଛି କାହିଁକିନା ଆମେ ସେଟାକୁ ଡେଲି ଦେଖୁଛୁ, ଡେଲି ଦେଖୁଛୁ, ବୁଝିହେଲା? ତ ତେଣୁକରି ଦେଖି ଦେଖି ଆଉ ମନେ ରଖ, ଡେଲି ଦେଖ, ଆରାମସେ ହେଇଯିବ। ତ ତମର ଦେଖିଦିଅ 63 କ୍ୱେଶ୍ଚିନ୍ କ'ଣ କହିଲା? Fertilization of ovum takes place in rabbit, man and other placental mammalians in dash. ଆମେ ଯେଉଁ କହୁଛୁ ଫର୍ଟିଲାଇଜେସନ୍ ଅଫ୍ ଓଭ୍ୟୁମ୍, ଓଭ୍ୟୁମ୍ର ଫର୍ଟିଲାଇଜେସନ୍ କେଉଁଠି ହୁଏ? ହେଲା, କାହା କାହା ଭିତରେ? ରାବିଟ୍ ହେଲା, ମ୍ୟାନ୍ ହେଲା, ଆଉ ଅନେକ ଯେଉଁଟା ପ୍ଲାସେଣ୍ଟା ଅଛି ହେଲା। ତ ୟାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ହେଲା ଓଭାରି, ୟୁଟେରସ୍, ସେର୍ଭିକ୍ସ ଅଛି, ତାପରେ ଫାଲୋପିଆନ୍ ଟ୍ୟୁବ୍ ଅଛି। ଏଇଟା ବୋଧେ ସମସ୍ତେ ଜାଣିଥିବ ଫର୍ଟିଲାଇଜେସନ୍ କେଉଁଠି ହୁଏ। ୟାର ଯେଉଁ କରେକ୍ଟ ଆନ୍ସର ହେଲା ସେଇଟା ହେଲା ଫାଲୋପିଆନ୍ ଟ୍ୟୁବ୍। ଫାଲୋପିଆନ୍ ଟ୍ୟୁବ୍ରେ ଆମର ଫର୍ଟିଲାଇଜେସନ୍ ହୋଇଥାଏ। ତାପରେ ଦେଖିଦିଅ 64 କ୍ୱେଶ୍ଚିନ୍ କ'ଣ କହିଲା? Which of the following is the correct sequence? ତଳେ ଯେଉଁ ଯେଉଁ ସିକ୍ୱେନ୍ସ ଯାକ ଦେଇଛି ସେଇଟା କୋଉଟା କରେକ୍ଟ ଅଛି, ମାନେ ଯେଉଁଟା ସିରିଏଲି ହେଲା। ଦେଖିଦିଅ ୟାର ଅପସନ୍ କ'ଣ କ'ଣ ଅଛି। ଫାର୍ଷ୍ଟ ହେଲା ଜାଇଗଟ୍ ହେବ, ତାର କ୍ଲିଭେଜ୍ ହେବ, ବ୍ଲାଷ୍ଟୁଲା, ଗ୍ଲାଷ୍ଟୁଲା, ସରି, ଗ୍ଲାଷ୍ଟୁଲା ଏମିତି କହିକି ଅଛି। ତାପରେ ଅଛି ଦେଖ ଜାଇଗଟ୍ ଅଛି, ତାପରେ ବ୍ଲାଷ୍ଟୁଲା ଅଛି, ତାପରେ ଗାଷ୍ଟ୍ରୁଲା ଅଛି, ତାପରେ କ୍ଲିଭେଜ୍ ଅଛି। ତାପରେ ଜାଇଗଟ୍, କ୍ଲିଭେଜ୍, ଏଟା ଦେଖ, ସିରିଏଲ୍ ଦେଖ। ୟାର କରେକ୍ଟ ଆନ୍ସର କ'ଣ ହେବ? ୟାର ଯେଉଁ କରେକ୍ଟ ଆନ୍ସର ହେବ ସେଇଟା ହେଲା କ'ଣ? ବିଟ୍ ନମ୍ବର 2, ଯେଉଁଟା ହେଲା ତୁମର କ'ଣ? ଜାଇଗଟ୍, ତାପରେ ହେଲା ବ୍ଲାଷ୍ଟୁଲା, ତାପରେ ହେଲା ଗାଷ୍ଟ୍ରୁଲା, ତାପରେ ହେଲା କ'ଣ? କ୍ଲିଭେଜ୍, ମାନେ କ୍ଲିଭେଜ୍ ଲାଷ୍ଟରେ ହେବ ହେଲା ଫାଷ୍ଟ। ତାର 65 କ୍ୱେଶ୍ଚିନ୍ କ'ଣ କହିଲା ଦେଖ, the embryo at 60 cell, sorry, 16 cell ହେଲା stage is known as dash. ଆମେ ଯେଉଁ କହୁଛୁ ଏମ୍ବ୍ରିଓ, ଏଇଟା ଯେଉଁ 16ଟା ସେଲ୍ ଥିବ ତାକୁ କ'ଣ ବୋଲି କୁହାଯାଏ? ତ ଫାଷ୍ଟ ହେଲା ମରୁଲା, ତାପରେ ହେଲା ଗାଷ୍ଟ୍ରୁଲା, ତାପରେ ବ୍ଲାଷ୍ଟୁଲା, ତାପରେ ବ୍ଲାଷ୍ଟୋମର କହିଛି। କେଉଁଟା ହେବ ୟାର କରେକ୍ଟ ଆନ୍ସର କୁହ? ୟାକୁ କୁହାଯାଏ କ'ଣ? ମାରୁଲା ବୋଲି କୁହାଯାଏ। ଯେଉଁଟା 16 ସେଲ୍ ଅଛି ସେଟାକୁ ଆମେ କ'ଣ ବୋଲି କହିବା? ମାରୁଲା ବୋଲି କହିବା। ତାପରେ ଦେଖିଦିଅ 66ରେ କ'ଣ କହିଲା? The fertilization, sorry, fertilized egg in human female is implanted in the uterus after dash. ଆମେ ଯେଉଁ କହୁଛୁ ଫର୍ଟିଲାଇଜେସନ୍ ହେଲା ଏଗ୍ଟା, ସେଇ ଏଗ୍ ଆଉ କାହା ପରେ ୟୁଟେରସ୍ରେ ଏଣ୍ଟ୍ରି କରିଥାଏ? ଆମେ ଯେଉଁ କହୁଛୁ ଫର୍ଟିଲାଇଜଡ୍ ଏଗ୍ ଯେଉଁଟା ହେଇସାରିଛି, ଯେଉଁଟା ଫର୍ଟିଲାଇଜ ହେଇଥିବା ଏଗ୍ଟା କେତେବେଳେ ୟୁଟେରସ୍ରେ ସେଇଟା ପ୍ରବେଶ କରେ? ଅପସନ୍ ହେଲା 1 month after fertilization, 1 month ହେଲା ଫର୍ଟିଲାଇଜେସନ୍ ପରେ 1 ମନ୍ଥ କହିଲା, 2 ମନ୍ଥସ୍ ଅଫ୍ ଫର୍ଟିଲାଇଜେସନ୍, ତାପରେ 3 weeks of fertilization, about 7 days of fertilization. କ'ଣ ହୋଇଥାଏ ୟାର କରେକ୍ଟ ଆନ୍ସର? କେତେବେଳେ ସେଟା ଆଉ ୟୁଟେରସ୍ରେ ଏଣ୍ଟ୍ରି କରିଥାଏ ଫର୍ଟିଲାଇଜେସନ୍ ହେଲା ପରେ? ତ ଏଇଟା ହେଲା କ'ଣ? 7 ଡେ। 7 ଡେ କଲା ପରେ ସେଟା ପୁଣି ଥରେ କୋଉଠି କରିଥାଏ? ୟୁଟେରସ୍ ମାଧ୍ୟମରେ, ମାନେ ୟୁଟେରସ୍କୁ ଏଣ୍ଟ୍ରି କରିଥାଏ। କୋଉଟା? ଫର୍ଟିଲାଇଜ ଏଗ୍। ମନେ ରଖ ହେଲା। ତ 68 କ୍ୱେଶ୍ଚିନ୍ ଦେଖିଦିଅ କ'ଣ କହିଲା? Gestation period is the duration dash. ଆମ ଯେଉଁ ଗେଷ୍ଟେସନ୍ ଅଛି ୟାର ଯେଉଁ ମାନେ ଡ୍ୟୁରେସନ୍ ମାନେ ପିରିୟଡ଼ଟା କେତେ କୁହ? ଅପସନ୍ ଦେଇଛି ଅଫ୍ ଫର୍ଟିଲାଇଜେସନ୍, ଫର୍ଟିଲାଇଜେସନ୍ ସମୟରେ, between egg growth and ovulation, egg ବଢ଼ିବା ଆଉ ଓଭ୍ୟୁଲେସନ୍ ହେବା ଭିତରେ ହୋଇଥାଏ ବୋଲି କହୁଛି। ଆଉ ଗୋଟେ ହେଲା ବିଟୱିନ୍ ଫର୍ଟିଲାଇଜେସନ୍ ଆଣ୍ଡ ପାର୍ଚୁରେସନ୍, ଯେତେବେଳେ ଫର୍ଟିଲାଇଜେସନ୍ ହେଉଛି ଆଉ ପାର୍ଚୁରେସନ୍ ହେଉଛି ସେମାନଙ୍କ ମଧ୍ୟରେ ହୋଇଥାଏ ବୋଲି କହୁଛି, ଏଇଟା ହେବ। ଆଉ ଗୋଟେ କ'ଣ କହିଲା? Of Preparation of sex cell and fertilization. ଯେତେବେଳେ ସେକ୍ସ ସେଲ୍ ଯାକ ପ୍ରିପେୟାର ହେଉଛି ଆଉ ଆମର ଯେଉଁ ଫର୍ଟିଲାଇଜେସନ୍ ହେଉଛି, ସେହି ସମୟରେ କେଉଁ ଭିତରେ ଆମର ଗେଷ୍ଟେସନ୍ ପିରିୟଡ଼ ହୋଇଥାଏ? ମନେ ରଖ, ୟାର ଯେଉଁ କରେକ୍ଟ ଆନ୍ସର୍ ହେଲା ସେଟା କ'ଣ? ବିଟୱିନ୍ ଫର୍ଟିଲାଇଜେସନ୍ ଆଉ ଗୋଟେ ହେଲା ପାର୍ଚୁରେସନ୍। ପାର୍ଚୁରେସନ୍ ଆଉ ଫର୍ଟିଲାଇଜେସନ୍ ହେବା ମଧ୍ୟରେ କ'ଣ ହୋଇଥାଏ? ଆମର ଗେଷ୍ଟେସନ୍ ପିରିୟଡ଼ ହୋଇଥାଏ। ମନେ ରଖ, ମନେ ରଖ, ମନେ ରଖ, ବାର ବାର ମନେ ରଖ, ମନେ ରଖ କହୁଛି, ହେଲା, ମନେ ରଖିବାକୁ ପଡ଼ିବ। ତାପରେ ଦେଖିଦିଅ, 60 କ୍ୱେଶ୍ଚିନ୍ କ'ଣ କହିଲା? Human embryo will be called as fetus after dash. ଆମେ ଯେଉଁ କହୁଛୁ ଏମ୍ବ୍ରିଓ, ଏଇଟାକୁ ଆମେ ଫିଟସ୍ ବୋଲି କହିବା କେତେବେଳେ କହିବା? 2 ମନ୍ଥ ପରେ, ଆଉ 6 ମନ୍ଥ ପରେ, 4 ମନ୍ଥ ପରେ, 7 ମନ୍ଥ ପରେ। କେତେ ମାସ ପରେ ଆମେ ଏମ୍ବ୍ରିଓକୁ କ'ଣ ବୋଲି କହିବା? ଫିଟସ୍ ବୋଲି କହିବା। ଏମ୍ବ୍ରିଓକୁ କ'ଣ ବୋଲି କହିବା? ଫିଟସ୍ ବୋଲି କହିବା। ଏଇଟା କେତେ ହେଲା? 4 ମାସ ପରେ। ୟାର କରେକ୍ଟ ଆନ୍ସର୍ କ'ଣ ହେବ? 4 ମନ୍ଥ। 4 ମନ୍ଥ ପରେ ଆମେ ଏମ୍ବ୍ରିଓକୁ କ'ଣ ବୋଲି କହିବା? ଫିଟସ୍ ବୋଲି କହିବା। ତ ଦେଖିଦିଅ, 70, ସରି, କହିଲା, ଏଇଟା ତ କହିଲା ଏଇ ଭିତରେ ହୋଇଥାଏ ବୋଲି। ଆଉ ଗୋଟେ କ'ଣ କହିଛି ଦେଖ, gestation period in human beings is dash. କେତେ ଦିନ ଭିତରେ ହୋଇଥାଏ? ଏଇଟା ବି ଅପସନ୍ରେ ଦେଇଛି ଦେଖ। ଗେଷ୍ଟେସନ୍ ପିରିୟଡ଼ କେଉଁ ଭିତରେ ହେଉଛି, ଆଉ ସେଇଟା ତ ଆମେ କହିଲୁ, ଡ୍ୟୁରେସନ୍ ଆମେ କହିଲୁ। ଏବେ କ'ଣ କହିଲା ଦେଖ, କେତେ ଭିତରେ ହୋଇଥାଏ, କେତେ ଦିନ ଭିତରେ ହୋଇଥାଏ। ଦେଖ, ୟାର ଅପସନ୍ ଦେଇଛି କ'ଣ? 112, 112 to 120 ଦେଇଛି, ଆଉ ଗୋଟେ 145ରୁ 155 ଦେଇଛି, ଆଉ ଗୋଟେ 600 to 640 କହିଛି, ଆଉ ଗୋଟେ ହେଲା 270 to 290 days କହିଛି। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଓକେ, ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା କ'ଣ? 270ରୁ 290, ମାନେ 270ରୁ, ସରି, 209, ମାନେ 290, 90 ମାନେ ଡିଗ୍ରୀ ନାହିଁ ହେଲା, କୁଆଡ଼େ ମ୍ୟାଥ୍ ଆଇଲା ଏଠି। ତ ମୁଁ କହୁଛି 270 ଦିନରୁ 290 ଦିନ ଭିତରେ ଆମର ଗେଷ୍ଟେସନ୍ ପିରିୟଡ଼ ହୋଇଥାଏ। ମନେ ରଖ ଏଇଟା ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଏଇଟା ସବୁ। ତମେ ଖାମଖିଆଲ କିଛି ଭାବିବ ନାହିଁ। ଆଉ ଦେଖ, ଏମିତି ଦେଖି ଦେଖି ଏମିତି ମନେ ରହିଯିବ, ତମେ ଇମାଜିନ୍ ବି କରିପାରିବ ନାହିଁ। ତାପରେ ଦେଖିଦିଅ ତମର 17, ସରି, 71 କ'ଣ କହିଲା? The animals with the longest gestation period is dash. ମାନେ କେଉଁ ଆନିମଲ୍ସ ମାନଙ୍କର ସବୁଠାରୁ ବେଶୀ ଦିନ ହୋଇଥାଏ କ'ଣ ଗେଷ୍ଟେସନ୍ ପିରିୟଡ଼? ଏକ୍ଜାମ୍ପଲ୍, ସରି, ଏକ୍ଜାମ୍ପଲ୍ରେ ଅଛି କ'ଣ କ'ଣ? ଏକ୍ଜାମ୍ପଲ୍ ତ ନାହିଁ, ତାର ଅପସନ୍ରେ କ'ଣ କ'ଣ ଅଛି? କାଉ ଅଛି, ହର୍ସ ଅଛି, କ୍ୟାମେଲ୍ସ ଅଛି, ଏଲିଫ୍ୟାଣ୍ଟ ଅଛି। କ'ଣ ହେବ ୟାର କରେକ୍ଟ ଆନ୍ସର୍? ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା କ'ଣ? ଏଲିଫ୍ୟାଣ୍ଟ। ଏଲିଫ୍ୟାଣ୍ଟ ବୋଲେ ଯେମିତି ସେ ବଡ଼ ଲୋକ, ତାର ଗେଷ୍ଟେସନ୍ ପିରିୟଡ଼ ବି ସେମିତି ବଡ଼ ହେଇଯାଇଛି। ଓକେ, ମନେ ରଖ, ଏଟା କ୍ୱେଶ୍ଚିନ୍ ଆସିବ ଏମିତି ରହି। ତ ଦେଖିଦିଅ 7, the part of fallopian tube closest to the ovary is dash. ମାନେ ଫାଲୋପିଆନ୍ ଟ୍ୟୁବ୍ର ଯେଉଁ ଅଂଶଟା ଓଭାରିକୁ ପାଖାପାଖି ଅଛି ବା ଓଭାରିକୁ ଲାଗିକି ଅଛି, କ୍ଲୋଜେଷ୍ଟ ମାନେ ଜାଣିଛ ନା, ପାଖରେ, ତ କେଉଁଟା ସେଇଟା? ଅପସନ୍ ଦେଇଛି କ'ଣ? ସେର୍ଭିକ୍ସ ଦେଇଛି, ଇସ୍ଥମସ୍ ଦେଇଛି, ଆମ୍ଫୁଲା ଦେଇଛି, ଆଉ ଗୋଟେ ଇନଫଣ୍ଡିବୁଲମ୍ ବୋଲି କହିଛି। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ତମେ ଯଦି ଷ୍ଟ୍ରକ୍ଚର ମନେ ରଖିଛ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର, ତାହେଲେ ତମେ ଆରାମସେ ଚୁଟକି ମାରିକି କରିପାରିବ। ୟା ଯେଉଁ କରେକ୍ଟ ଆନ୍ସର୍ ହେଲା କ'ଣ? ଇନଫଣ୍ଡିବୁଲମ୍। କ'ଣ? ଇନଫଣ୍ଡିବୁଲମ୍। ତ କ'ଣ କହିଲା? Which of the following induces parturition? ତଳମାନଙ୍କ ଭିତରେ କେଉଁଟା ଇଣ୍ଡ୍ୟୁସ୍ କରିଥାଏ ପାର୍ଚୁରେସନ୍କୁ? ଅପସନ୍ରେ କ'ଣ ଦେଇଛି ଦେଖ, ଆଉ ଗୋଟେ GH ଦେଇଛି, ଆଉ ଗୋଟେ ହେଲା TSH ଦେଇଛି, ଆଉ ଗୋଟେ ହେଲା ଅକ୍ସିଟୋସିନ୍ ଦେଇଛି, ଆଉ ଗୋଟେ ହେଲା ଭାସୋପ୍ରେସିନ୍ ଦେଇଛି। ହେଲା, ଏଇଟା ହରମୋନ୍ ଯାକ। କେଉଁଟା ହେବ କରେକ୍ଟ ଆନ୍ସର୍? ମନେ ରଖ, ଆଉ ମନେ ଯଦି ରଖିଛ କୁହ। ୟା ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା କ'ଣ? ଅକ୍ସିଟୋସିନ୍। ଅକ୍ସିଟୋସିନ୍ କ'ଣ କରିଥାଏ? ଇଣ୍ଡ୍ୟୁସ୍ କରିଥାଏ। କାହାକୁ ଇଣ୍ଡ୍ୟୁସ୍ କରିଥାଏ? ଆମର ପାର୍ଚୁରେସନ୍କୁ ଇଣ୍ଡ୍ୟୁସ୍ କରିଥାଏ। ତାପରେ କ'ଣ କହିଲା ଦେଖ, in adult each testis is oval in shape with length of about dash. ଆମର ବଡ଼ ହେଲା ପରେ, ଆଡଲ୍ଟ ମାନେ ଜାଣିଛ, ବଡ଼ ହେଲା ପରେ ଟେଷ୍ଟିସ୍ର ଲେନ୍ଥ କେତେ ଥାଏ? 4ରୁ 5 ସେଣ୍ଟିମିଟର ନା 1 to 2 centimeter ନା 7 to 9 centimeter ନା 6 to 8 centimeter? କେଉଁଟା ହେବ? ହେଲା, ୟାର ସମସ୍ତେ ମନେ ରଖ, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତମେ ନିଜେ ବି ଜାଣିଛ। ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା କ'ଣ? 40, ସରି, 4 ଟୁ କେତେ ଆମର 5 ସେଣ୍ଟିମିଟର, 4ରୁ 5 ସେଣ୍ଟିମିଟର ଭିତରେ ହୋଇଥାଏ ଲେନ୍ଥ। ହେଲା, ଲେନ୍ଥ, ବ୍ରେଥ୍ କହିନି, ଲେନ୍ଥ କହିଛି ଏଠି। Common duct form by union of vasa deferens and duct from seminal vesicle is dash. ଆମର ଯେଉଁ ଭାସା ଡିଫରେନ୍ସ ଅଛି, ତାପରେ ଗୋଟେ ସେମିନାଲ ଭେସିକଲ୍ର ଡକ୍ଟ ଅଛି, ଯେଉଁ ଦୁଇଟା ମିଶନ୍ତି, ୟୁନିୟନ ମାନେ ଜାଣିଛୁ ମିଶିବାଟା, ତ ସେଇଟାକୁ କ'ଣ ବୋଲି କୁହାଯାଏ? ହେଲା, ମନେ ରଖ, ଏଇଟା ତ ସମସ୍ତେ ଜାଣିଥିବ। ଆଉ ଆମର ଯେଉଁ ଭାସା ଡିଫରେନ୍ସ ଅଛି, ହେଲା, ସେଇଟା ତ ଆସିଲା, ଆଉ ପୁଣି ଆମର ସେମିନିଫେରସ୍ ଟ୍ୟୁବୁଲର ଯେଉଁଟା ଆସିଲା, ସରି, ସେମିନିଫେରସ୍ ନାହିଁ, ସେମିନାଲ ଭେସିକଲ୍ର ଯେଉଁଟା ଆସିଲା, ତ ମିଶିଲା ପରେ ଯେଉଁଟା ମାନେ ଆମର ଯେଉଁ ଡକ୍ଟ ତିଆରି ହୁଏ, ତ ସେଇଟାକୁ କ'ଣ ବୋଲି କୁହାଯାଏ? ଅପସନ୍ରେ କ'ଣ ଦେଇଛି ଦେଖ, ଗୋଟେ ହେଲା କ'ଣ ଇଜାକୁଲେଟରୀ ଡକ୍ଟ ଦେଇଛି, ଆଉ ଗୋଟେ ହେଲା ଏପିଡିଡାଇମିସ୍ ଦେଇଛି, ତାପରେ ୟୁରେଥ୍ରା ଦେଇଛି, ତାପରେ ସ୍ପର୍ମାଟିକ୍ ଡକ୍ଟ କହିଛି। କେଉଁଟା ହେବ?
ୟାର କରେକ୍ଟ ଆନ୍ସର ସମସ୍ତେ ଜାଣିବ ଏଇଟା। ୟାର ଯେଉଁ କରେକ୍ଟ ଆନ୍ସର ହେବ ସେଇଟା କ'ଣ? ଇଜାକୁଲେଟାରୀ ଡକ୍ଟ। ମାନେ ଆମେ ଯେଉଁ କହୁଛୁ ଇଜାକୁଲେଟାରୀ ଡକ୍ଟ, ସେଇଟା ହେଲା ଆମର କ'ଣ? ଭାସା ଡିଫରେନ୍ସ ଆସିଲା, ଆଉ ଗୋଟେ ସାଇଡ଼୍ କ'ଣ ଆସିଲା? ସେମିନାଲ ଭେସିକଲ୍ର ଆସିଲା, ମିଶିଲା ପରେ ଇଜାକୁଲେଟାରୀ ଡକ୍ଟ ହେଲା। ଓକେ, ମନେ ରଖ ଏଟା। ତାପରେ ଦେଖ, which one is unpaired gland in male reproductive system? ଏଇଟା ବି ଜାଣିଛ। ମାନେ ଏମିତି ବହୁତ ଗ୍ଲାଣ୍ଡ ଯାକ ଅଛି, କିନ୍ତୁ ପେୟାର ପେୟାର ହେଇକି ଅଛି। କିନ୍ତୁ ଏମିତି ଗୋଟେ ଅଛି ଯେଉଁଟାକି ପେୟାର ହେଇନାହିଁ, ଗୋଟେ ହିଁ ଗ୍ଲାଣ୍ଡ ଅଛି, ତାର କୁହ। ଅପସନ୍ରେ କ'ଣ ଅଛି? ଗୋଟେ ସେମିନାଲ ଭେସିକଲ୍ ଅଛି, ଆଉ ଗୋଟେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଅଛି, ଆଉ ଗୋଟେ ହେଲା କ'ଣ କାଉପର୍ସ ଗ୍ଲାଣ୍ଡ ଅଛି, ଆଉ ଗୋଟେ ଅଛି ନନ୍ ଅଫ୍ ଦସ୍। କେଉଁଟା ହେବ? ତମେ ଜାଣିଛ ସେମିନାଲ ଭେସିକଲ୍ରେ ଦୁଇଟା ଅଛି। ତାପରେ ଆଉ ଯଦି କାଉପର୍ସ ଗ୍ଲାଣ୍ଡ ଦେଖିବ, ବଲ୍ବୋ ୟୁରେଥ୍ରା ଗ୍ଲାଣ୍ଡ ବି କୁହାଯାଏ ତାକୁ। ତ ଏଇଠି କେଉଁଟା ହେବ ୟାର ଆନ୍ସରଟା? ୟାର ଆନ୍ସରଟା ହେଲା ବିଟ୍ ଟୁ, ଯେଉଁଟାକି ହେଲା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ଯେଉଁଟାକି ସିଙ୍ଗିଲ୍ ଅଛି, ଡବଲ୍ ନାହିଁ, ଗୋଟେ ହିଁ ଅଛି। ତ ଦେଖିଦିଅ 77ରେ କ'ଣ କହିଲା? In human male the testis descend down into scrotal sac for dash. ଏଇଟା ସମସ୍ତେ ଜାଣିଛ। ଆମେ ଯେଉଁ କହୁଛୁ ହ୍ୟୁମାନ୍ ମେଲ୍ସ ମାନଙ୍କ ଠାରେ ଟେଷ୍ଟିସ୍ଟା ତଳକୁ ଆସିଥାଏ, କ'ଣ ପାଇଁ ଆସିଥାଏ? ଡିସେଣ୍ଡ ଡାଉନ୍ ମାନେ ଜାଣିଛ କ'ଣ ପାଇଁ? ଆଉ ଗୋଟେ ହେଲା ସ୍ପର୍ମାଟୋଜେନେସିସ୍ ଦେଇଛି, ସ୍ପର୍ମିଓଜେନେସିସ୍ ଦେଇଛି, ଆଉ more space to visceral organs ଦେଇଛି, ଆଉ ଗୋଟେ ହେଲା ଇଣ୍ଡିପେଣ୍ଡେଣ୍ଟ ଫଙ୍କସନିଂ କହିଛି। ଏଇଟା ତ ଅପସନ୍ ଅଲରେଡ଼ି ଥିଲା, ମାନେ କ୍ୱେଶ୍ଚିନ୍ ବି ଥିଲା, କିନ୍ତୁ ସେଠି ଅପସନ୍ ଅଲଗା ଦେଇଥିଲା, ତେଣୁକରି ମୁଁ ଆଉ ଥରେ ବି ଦେଇଛି। ୟା ଯେଉଁ କରେକ୍ଟ ଆନ୍ସର ହେବ ସେଇଟା ହେଲା କ'ଣ? ସ୍ପର୍ମାଟୋଜେନେସିସ୍ ହେଲା। ସ୍ପର୍ମାଟୋଜେନେସିସ୍ କରିବା ପାଇଁ ବୋଲି ଏଇଟା ହେଇଛି, ହେଲା, ଠିକ୍ ମାର ସେଟା। ତାପରେ ଦେଖିଦିଅ 78 କ୍ୱେଶ୍ଚିନ୍ କ'ଣ କହିଲା? ଦ କାପୁଲସ୍, ସରି, କାପସୁଲ, କାପୁଲସ୍ ନାହିଁ, ଠିକ୍ ସେ ଦେଖାଯାଉନି, ହେଲା, ଏଇଟା ଏମିତି ପଢ଼ିଲା ବେଳେ ଠିକ୍ ସେ ଦେଖାଯାଉନି ଏଇଟା। ତ ଦେଖିଦିଅ, the capsules enclosing testis of human is dash. ଆମେ ଯେଉଁ କହୁଛୁ କ୍ୟାପସୁଲ୍, ଏଟା ଏନକ୍ଲୋଜିଂ ଟେଷ୍ଟିସ୍ ଅଫ୍ ହ୍ୟୁମାନ୍ କ'ଣ ହେବ? ମାନେ ଆମେ ଯେଉଁ କହୁଛୁ କ୍ୟାପସୁଲ୍ ଏନକ୍ଲୋଜିଂ ଟେଷ୍ଟିସ୍, ଟେଷ୍ଟିସ୍ର ପାଖରେ ଯେଉଁଟା କ୍ୟାପସୁଲ୍ ଏନକ୍ଲୋଜିଂ ଅଛି ତାକୁ କ'ଣ ବୋଲି କୁହାଯାଏ? ଗୋଟେ ହେଲା ଟ୍ୟୁନିକା ଭାସ୍କୁଲୋସା କହିଛି, ଆଉ ଗୋଟେ ଥେକା ଏକ୍ସଟ୍ରା କହିଛି, ଆଉ ଗୋଟେ ଟ୍ୟୁନିକା ଭେଜେନାଲିସ୍ କହିଛି, ଆଉ ଗୋଟେ ହେଲା ଟ୍ୟୁନିକା ଆଲବୁଜିନିଆ କହିଛି। ୟାର କରେକ୍ଟ ଆନ୍ସରଟା କ'ଣ ହେବ? ହେଲା, ମନେ ରଖ, ୟାର କରେକ୍ଟ ଆନ୍ସର କ'ଣ ହେବ? ୟାର କରେକ୍ଟ ଆନ୍ସର ହେଲା ଟ୍ୟୁନିକା ଆଲବୁଜିନିଆ। ତମେ ଜାଣିଛ ଟେଷ୍ଟିସ୍କୁ ଯେଉଁ କଭରିଂ ଯାକ କରିଛି, ହେଲା, ସେଇ covering, first covering, second covering, ତାର ଥାର୍ଡ କଭରିଂ, ହେଲା। ତମେ ଜାଣିଛ ତିନିଟା, ଟ୍ୟୁନିକା ଆଲବୁଜିନିଆ ଆଉ ଟ୍ୟୁନିକା ଭେଜିନାଲିସ୍, ଆଉ ଗୋଟେ ହେଲା ଟ୍ୟୁନିକା କ'ଣ ଭାସ୍କୁଲୋସା, ଏମିତି ହେଇକି ଅଛି, ହେଲା। କୁଆଡ଼େ ଗଲା ରେ ଭାଇ? ତାପରେ ଦେଖିଦିଅ 79 କ୍ୱେଶ୍ଚିନ୍ କ'ଣ କହିଲା? Spermiation is the process of the release of sperm from dash. ଆମେ ଯେଉଁ କହୁଛୁ ପରମିଏସନ୍, ଏଟା is the process of the release of sperm from dash. କେଉଁ ଜାଗାରୁ ରିଲିଜ୍ ହେବାକୁ ଆମର ପରମିଓସିସ୍ ବୋଲି, ସରି, ପରମିଏସନ୍ ବୋଲି କୁହାଯାଏ? ଅପସନ୍ ହେଲା ସେମିନିଫେରସ୍ ଟ୍ୟୁବୁଲରୁ ବାହାରିବାଟାକୁ, ନା ପେନିସ୍ରୁ ବାହାରିବାଟାକୁ, ନା ଏପିଡିଡାଇମସ୍ରୁ ବାହାରିବାକୁ, ନା ଲେଡିଗ୍ ସେଲ୍ରୁ ବାହାରିବାକୁ। କେଉଁଠି ବାହାରିବାକୁ ଆମର କୁହାଯାଏ ଫର୍ମିଏସନ୍ ବୋଲି କୁହାଯାଏ? କିଏ ବାହାରିବ? ସ୍ପର୍ମ ବାହାରିବ, ଚିଡ଼ିଙ୍ଗ କରି ବାହାରିବ। ତ ସେଟାକୁ କ'ଣ ବୋଲି କୁହାଯାଏ, କେଉଁଠି ବାହାରିବାକୁ? ୟାର କରେକ୍ଟ ଆନ୍ସର କ'ଣ ହେବ? ୟାର କରେକ୍ଟ ଆନ୍ସର ହେଲା କ'ଣ? ସେମିନିଫେରସ୍ ଟ୍ୟୁବୁଲ। ସେମିନିଫେରସ୍ ଟ୍ୟୁବୁଲରୁ ବାହାରିବାକୁ କ'ଣ ବୋଲି କୁହାଯାଏ? ପରମିଏସନ୍ ବୋଲି କୁହାଯାଏ। ଆଉ ଦେଖିଦିଅ ଏଇଠି କ'ଣ କହିଲା? In which of the following part of the male reproductive system sperm are stored and nourish inside? ମାନେ ତଳେ ଯାହା ଯାହା ଦେଇଛି ସେମାନଙ୍କ ଭିତରେ କେଉଁଟା ସ୍ପର୍ମକୁ ଷ୍ଟୋର କରିଥାଏ ଆଉ ନରିଶ କରିଥାଏ, ମାନେ ଖାଇବାଟା ଦେଇଥାଏ, ହେଲା କ'ଣ? ଦେଖ, ଅପସନ୍ ଅଛି ଏପିଡିଡାଇମିସ୍, ଟେଷ୍ଟିସ୍, ଆଉ ସେମିନିଫେରସ୍ ଟ୍ୟୁବୁଲ, ଆଉ ଭାସା ଡିଫରେନ୍ସ। ଭାସା ଡିଫରେନ୍ସର କାମ ହେଲା ସେ ସ୍ପର୍ମକୁ ଏମିତି ନେବାଟା, ହେଲା। ତାପରେ ଜାଣିଛୁ ସେମିନିଫେରସ୍ ଟ୍ୟୁବୁଲ ହେଲା ତିଆରି କରିବ, ଟେଷ୍ଟିସ୍ କ'ଣ କରିବ ତାକୁ, ମାନେ ଟେଷ୍ଟିସ୍ ମାନେ ଜାଣିଛ ଏଇଟା ପୁରା ବଡ଼ଟା, କିନ୍ତୁ ଏହାର ଯେଉଁ କରେକ୍ଟ ଆନ୍ସର ହେବ ସେଇଟା କ'ଣ? ଏପିଡିଡାଇମିସ୍। ଏପିଡିଡାଇମିସ୍ରେ ଷ୍ଟୋର ହୁଏ। କେଉଁଟା ଷ୍ଟୋର ହୁଏ? ସ୍ପର୍ମ, ହେଲା। ବହୁତ 3-4 ମାସ, ସରି, 3-4 ଆରାମସେ ମାସଟେ 2 ମାସ ଏମିତି ପୁରା ଷ୍ଟୋର କରି ରଖାଯାଏ, ହେଲା ସେଠି। ତାପରେ 81 ଦେଖିଦିଅ। 81ରେ କ'ଣ କଲା? During differentiation the spermatid remain associated with dash. Differentiation ହେବା ଦ୍ୱାରା ଆମର ଯେଉଁ ରହିଲା ଯେଉଁ ସ୍ପର୍ମିଓଟାଇଡ୍, ସେଇଟା କେଉଁଠି ଆସୋସିଏଟେଡ୍, କାହା ସହିତ ଆସୋସିଏଟେଡ୍ ହୋଇଥାଏ, ହେଲା। ଏକ୍ଜାମ୍ପଲ୍ ମାନେ ସରି, ଅପସନ୍ ଯାକ ଦେଖିଦିଅ। ଗୋଟେ ହେଲା ଇଣ୍ଟରଷ୍ଟିସିଆଲ ସେଲ୍ ଦେଇଛି, ଆଉ ଗୋଟେ ହେଲା ଲେଡିଗ୍ ସେଲ୍ ଦେଇଛି, ଆଉ ଗୋଟେ ହେଲା ସେର୍ଟୋଲି ସେଲ୍ ଦେଇଛି, ଆଉ ଗୋଟେ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଦେଇଛି। କରେକ୍ଟ ଆନ୍ସର କ'ଣ କୁହ? ଅପସନ୍ ଯାକ ଦେଇଛି, ହେଲା। ଏହି ଅପସନ୍ ମାନଙ୍କ ଭିତରେ କରେକ୍ଟ ଆନ୍ସର କ'ଣ ହେବ? ଠିକ୍ ଚୁଟକିରେ ଏମିତି, ଚୁଟକିରେ ଏମିତି ସଲ୍ଭ କରିବ ଯଦି ତମେ ମାନେ ପଢ଼ିଛ କହିଲେ। ଓକେ, ଆଉ ଆଶା କରୁଛି ସମସ୍ତେ ପଢ଼ି ସାରିଥିବ, କିଏ ବି ନ ପଢ଼ିକି ତ କେବେ ଦେଖିବନି। ମୁଁ ଏଇଟା ଏଥିପାଇଁ କରିଦେଇଛି କାହିଁକି ନା ତମେ ପଢ଼ିଛ, ଖାଲି ଟିକେ ଦେଖ, ଶିଖ, ଆଉ ନିଜେ ନିଜେ ଖୁସି ଖୁସିରେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କର, କାହିଁକିନା ତମେ ପଢ଼ି ସାରିଛ, ବହୁତ କମ୍ ଦିନ ଅଛି, ଅଳ୍ପ ଦିନ। ତ ୟାର ଯେଉଁ କରେକ୍ଟ ଆନ୍ସର ହେଲା ସେଇଟା ହେଲା କ'ଣ? ସେରୋଟୋଲି ସେଲ୍। ଆମର ଯାହା ବି ଆଉ ଡିଫରେନ୍ସିଏସନ୍ ହେଲା ପରେ ସ୍ପର୍ମାଟାଇଡ୍ ରୁହେ, ସେଟା କାହା ସହିତ ଆସୋସିଏଟେଡ୍ ହୋଇଥାଏ? ସେରୋଟୋଲି ସେଲ୍ ସହିତ ଆସୋସିଏଟେଡ୍ ହୋଇଥାଏ। ତାପରେ ଦେଖିଦିଅ 82 କ'ଣ କହିଲା? In adult human male sperm are produced dash. ମାନେ ଆଡଲ୍ଟ ଲୋକ ମାନେ କେମିତି ସ୍ପର୍ମକୁ ପ୍ରଡ୍ୟୁସ୍ କରିଥାଏ?
ଆଡଲ୍ଟ ହେଲା, ତମେ ଯେତେ ଚାହିଁଲେ ସେତେ ସ୍ପର୍ମ ପ୍ରଡ୍ୟୁସ୍ କରିପାରିବ। ଦେଖ, ଅପସନ୍ ହେଲା କଣ୍ଟିନ୍ୟୁସଲି ଅଛି, ଆଉ ଗୋଟେ ପିରିୟଡ଼ିକାଲି ଅଛି, ଆଉ ଗୋଟେ ହେଲା ଜଷ୍ଟ ବିଫୋର ଇଣ୍ଟରକୋର୍ସ କହିଛି, ଆଉ ଗୋଟେ ହେଲା ଜଷ୍ଟ ବିଫୋର ଇଜାକୁଲେସନ୍ କହିଛି। ୟାର କରେକ୍ଟ ଆନ୍ସର୍ କ'ଣ ହେବ? କେତେବେଳେ ହେବ? କଣ୍ଟିନ୍ୟୁସଲି ହେବ ନା ପିରିୟଡ଼ିକାଲି ହେବ ନା just before different, sorry, just before intercourse କରିବା ପୂର୍ବରୁ ହେବ ନା ଜଷ୍ଟ ବିଫୋର ଇଜାକୁଲେସନ୍ ପୂର୍ବରୁ ହେବ? କେଉଁଟା ହେବ? ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା କଣ୍ଟିନ୍ୟୁସଲି, ମାନେ ପୁରୁଷ କଣ୍ଟିନ୍ୟୁସଲି ସ୍ପର୍ମକୁ ପ୍ରଡ୍ୟୁସ୍ କରେ, କିନ୍ତୁ ସେଇଟା ଷ୍ଟୋର୍ ହେଇକି ରୁହେ। ଓକେ, ତାପରେ ଦେଖିଦିଅ ତୁମର 83 କ'ଣ କହିଲା? During spermiogenesis is transform to dash. Spermiogenesis ହେବା ଦ୍ୱାରା କୁଆଡ଼କୁ ଟ୍ରାନ୍ସଫର୍ ହୋଇଥାଏ? ଦେଖ କ'ଣ ହେଇଥାଏ। ଦେଖ, ଅପସନ୍ ଦେଇଛି କ'ଣ? ସ୍ପର୍ମାଟୋଗନିୟମ୍ ଟୁ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ରେ ହେଇଥାଏ, ନହେଲେ ସ୍ପର୍ମାଟାଇଟ୍ରୁ ସ୍ପର୍ମକୁ ହେଇଥାଏ, ନହେଲେ ସେକେଣ୍ଡାରୀ ସ୍ପର୍ମାସାଇଟ୍ରୁ ସ୍ପର୍ମ କ'ଣ ସେକେଣ୍ଡାରୀ ସ୍ପର୍ମାସାଇଟ୍ ଟୁ ସ୍ପର୍ମାଟାଇଟ୍କୁ ହେଇଥାଏ, ସ୍ପର୍ମାଇଟ୍କୁ ହେଇଥାଏ, ଆଉ ଗୋଟେ ପ୍ରାଇମେରୀ ସେ ସ୍ପର୍ମାଟୋସାଇଟ୍ରୁ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍କୁ ହେଇଥାଏ। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ମାନେ ଯେତେବେଳେ ଆମର ସ୍ପର୍ମିଓଜେନେସିସ୍ ହେଉଛି, ତ ଏଇଟା ଆମର ଯେଉଁ ଟ୍ରାନ୍ସଫର୍ ହେବ ସ୍ପର୍ମ କେଉଁଠିଠୁ କେଉଁଠି ଯିବ, ହେଲା। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ ଭାବ। ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା କ'ଣ? ସ୍ପର୍ମାଟାଇଟ୍ ଟୁ ସ୍ପର୍ମକୁ ଯିବ। ଯେତେବେଳେ ସ୍ପର୍ମିଓଜେନେସିସ୍ ହେଉଛି ସ୍ପର୍ମାଟାଇଟ୍ରୁ, ମନେ ରଖ, ସ୍ପର୍ମାଟାଇଟ୍ରୁ କେଉଁଠି ଯାଏ? ଆମର ସ୍ପର୍ମକୁ ଯାଏ। ଓକେ, ମନେ ରଖିଥାଅ। ତାପରେ ଦେଖିଦିଅ ଆମର ଯେଉଁ 84 କ୍ୱେଶ୍ଚନ୍ କହିଲା କ'ଣ? Transfer of sperm into the female genital tract is called dash. ଯେଉଁ ସ୍ପର୍ମଟା ପୁଅ ପିଲାର ମାନେ ବାହାରି ଝିଅ ପିଲା ପାଖକୁ ଯେଉଁ ପଶିବ, ସେଇଟାକୁ କ'ଣ ବୋଲି କୁହାଯାଏ? ସେଇ ଯେଉଁ ଟ୍ରାନ୍ସଫର୍ ହେଉଛି ସେଇ ପ୍ରୋସେସକୁ କ'ଣ ବୋଲି କୁହାଯାଏ? ଜାଣିଛ ଏଇଟା, ହେଲା, ଏଇଟା ସମସ୍ତେ ଜାଣିଛ। ଏଟାକୁ କାପୁଲେସନ୍ କୁହାଯାଏ ନା କାପିସିଟେସନ୍ କୁହାଯାଏ ନା ଇନସେମିନେସନ୍ କୁହାଯାଏ ନା ଫର୍ଟିଲାଇଜେସନ୍ ବୋଲି କୁହାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ତେ ଜାଣିଛ, ୟାକୁ ଇନସେମିନେସନ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଇନସେମିନେସନ୍ ବୋଲି କୁହାଯାଏ। ଓକେ, ମନେ ରଖ ଏଇଟା। ତାପରେ 85 ଦେଖିଦିଅ, germ cell divided by dash. ଆମେ ଯେଉଁ କହୁଛୁ ଜର୍ମ ସେଲ୍, ଇଏ କାହା ଦ୍ୱାରା ଡିଭାଇଡେଡ଼ ହେଇଥାଏ? ଗୋଟେ ହେଲା ମିଓଟୋସିସ୍, ଆଉ ଗୋଟେ ଏମିଓଟୋସିସ୍, ଆଉ ଗୋଟେ ମିଓସିସ୍, ଆଉ ଗୋଟେ both I and triple I। ହେଲା, ମିଓଟୋସିସ୍ ଆଉ ମିଓସିସ୍ କେଉଁଟା ହେବ? ୟାର କରେକ୍ଟ ଆନ୍ସର୍ କେଉଁଟା ହେବ? କେଉଁ ଡିଭିଜନ୍ ହୋଇଥାଏ? ତ ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ଫୋର୍ଥ ଅପସନ୍, ଯେଉଁଠିକି ସେ କହିଲା ମିଓଟିସିସ୍ ବି ହେବ ଆଉ ମିଓସିସ୍ ବି ହେବ। କେଉଁଟା? ଜର୍ମ ସେଲ୍ ହେଲା। ତାପରେ 86 ଦେଖିଯିବ କ'ଣ କହିଲା? Endometrium is the part of dash. ଆମେ ଯେଉଁ କହୁଛୁ ଏଣ୍ଡୋମେଟ୍ରିୟମ୍, ଇଏ କାହାର ପାର୍ଟ? ଓଭାରିର ନା ୟୁଟେରସ୍ର ନା ଭେଜାଇନାର ନା ୟୁରେଥ୍ରାର? ତାପରେ ଦେଖିଦିଅ 87 କ'ଣ କହିଲା? Which hormone responsible for including both spermatogenesis ଆଉ ଗୋଟେ ଓଜେନେସିସ୍? କେଉଁ ହରମୋନ୍ ଦୁଇଟା ପାଇଁ ସବୁ ମାନେ ଦାୟୀ ହୋଇଥାଏ? ହେଲା, କ'ଣ କ'ଣ କୁହ? ଦେଖ, ଗୋଟେ ହେଲା ଫଲିକାଲ ଷ୍ଟିମୁଲେଟିଂ ହରମୋନ୍, ଆଉ ଗୋଟେ ପ୍ରୋଜେଷ୍ଟିରନ୍, ଆଉ ଗୋଟେ ଟେଷ୍ଟୋଷ୍ଟିରନ୍, ଆଉ ଗୋଟେ ହେଲା ଇଷ୍ଟ୍ରୋଜେନ୍। କେଉଁଟା? ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା କ'ଣ? ଫଲିକାଲ ଷ୍ଟିମୁଲେଟିଂ ହରମୋନ୍, ମାନେ FSH। ମନେ ରଖ ଏଇଟା। ତାପରେ 88 କହିଲା କ'ଣ? Menstrual cycle is influenced by dash. ଆମେ ଯେଉଁ କହୁଛୁ ମେନ୍ଷ୍ଟ୍ରୁଆଲ ସାଇକେଲ, ଏଇଟା କାହା ଦ୍ୱାରା ଇନଫ୍ଲୁଏନ୍ସ ହୋଇଥାଏ? କେଉଁ କେଉଁ ହରମୋନ୍ ଦ୍ୱାରା ଏଇଟା ହୋଇଥାଏ? ଗୋଟେ ହେଲା କ'ଣ? ଫଲିକାଲ ଷ୍ଟିମୁଲେଟିଂ ହରମୋନ୍, ତାପରେ ହେଲା ସେଣ୍ଟ୍ରୋଜେନ୍ ବା ସରି ଓଷ୍ଟ୍ରୋଜେନ୍ କହିଛି, ଓଷ୍ଟ୍ରୋଜେନ୍, ଆଉ ଗୋଟେ ହେଲା ଲ୍ୟୁଟିନାଇଜିଂ ହରମୋନ୍, ଆଉ ଗୋଟେ ହେଲା ଅଲ୍ ଅଫ୍ ଦସ୍। କୋଉଟା ହେବ? ତିନିଟା ଯାକ ସବୁ ହେବ। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ ଦସ୍, ତିନିଟା ସବୁ ଆବଶ୍ୟକ ହୋଇଥାଏ। ଦେଖିଦିଅ 89 କ'ଣ କହିଲା? Number of eggs released from both ovaries in a year. ଗୋଟିଏ ବର୍ଷକୁ ଦୁଇଟା ଓଭାରିରୁ, ମାନେ ଦୁଇଟା ଓଭାରିରୁ କେତେଟା ଏଗ୍ ରିଲିଜ୍ ହୋଇଥାଏ? ଗୋଟେ ହେଲା 24, ଆଉ ଗୋଟେ ହେଲା 12ରୁ 13, ଆଉ ଗୋଟେ 6, ଆଉ ଗୋଟେ ହେଲା 416। କୋଉଟା ହେବ? ୟା ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା 12ରୁ 13 ଭିତରେ ହୋଇଥାଏ, ମାନେ 12ରୁ 13ଟା ବାହାରିଥାଏ ସେଠିଠୁ। ତାପରେ 90 କ'ଣ କଲା? କର୍ପସ୍ ଲ୍ୟୁଟିୟମ୍ ସିକ୍ରେଟ୍ସ ଡ୍ୟାସ୍। ଆମେ ଯେଉଁ କର୍ପସ୍ ଲ୍ୟୁଟିୟମ୍, ଏଇଟା କାହାକୁ ସିକ୍ରେଟ୍ କରିଥାଏ? ହେଲା, ଅପସନ୍ କ'ଣ ଦେଇଛି ଦେଖ, ପ୍ରୋଜେଷ୍ଟିରନ୍ ଦେଇଛି, ରିଲାକ୍ସିନ୍ ଦେଇଛି, both B I and B2, ତାପରେ ଇଷ୍ଟ୍ରୋଜେନ୍ କହିଛି। କୋଉଟା ହେବ? ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା କ'ଣ? ପ୍ରୋଜେଷ୍ଟିରନ୍ ଆଉ ଗୋଟେ ହେଲା ରିଲାକ୍ସିନ୍, ଦୁଇଟା ସବୁ ସେ କ'ଣ କରିଥାଏ? ରିଲିଜ୍ କରିଥାଏ। ହେଲା, କୋଉଟା? କର୍ପସ୍ ଲ୍ୟୁଟିୟମ୍। ତାପରେ 91 କ'ଣ କଲା ଦେଖ, Estrogen is more active during dash. ଆମେ ଯେଉଁ କହୁଛୁ ଇଷ୍ଟ୍ରୋଜେନ୍ ଗୋଟେ ହରମୋନ୍ଟା, ଏଇଟା କେତେବେଳେ ବେଶୀ ଆକ୍ଟିଭ୍ ହୋଇଥାଏ? ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା କ'ଣ? ସରି, ଅପସନ୍ କ'ଣ କରିଦେଇଛି? ଓଭ୍ୟୁଲେଟରୀ ଫେଜ୍ ଦେଇଛି, ଆଉ ଗୋଟେ ହେଲା ସିକ୍ରେଟରୀ ଫେଜ୍ ଦେଇଛି, ଆଉ ଗୋଟେ ହେଲା ମେନ୍ଷ୍ଟ୍ରୁଆଲ ଫେଜ୍ କହିଛି, ଆଉ ଗୋଟେ ହେଲା ପୋଷ୍ଟ ମେନ୍ଷ୍ଟ୍ରୁଆଲ ଫେଜ୍ କହିଛି। ତ କେଉଁ ସମୟରେ ଏଇଟା ସବୁଠାରୁ ବେଶୀ ଆକ୍ଟିଭ୍ ହୋଇଥାଏ? କୋଉଟା? ଇଷ୍ଟ୍ରୋଜେନ୍। ହେଲା, ଅପସନ୍ ଯାକ ଦେଖ ଲେଖା ହେଇଛି, ଓଭ୍ୟୁଲେଟାରୀ ଫେଜ୍ ଅଛି, ସିକ୍ରେଟାରୀ ଫେଜ୍ ଅଛି, ମେନ୍ଷ୍ଟ୍ରୁଆଲ ଫେଜ୍ ଅଛି, ପୋଷ୍ଟ ମେନ୍ଷ୍ଟ୍ରୁଆଲ ଫେଜ୍ ଅଛି। କୋଉଟା ହେବ? ୟା ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା ମେନ୍ଷ୍ଟ୍ରୁଆଲ ଫେଜ୍। ମେନ୍ଷ୍ଟ୍ରୁଆଲ ଫେଜ୍ ସମୟରେ ଇଷ୍ଟ୍ରୋଜେନ୍ ହରମୋନ୍ଟା ବେଶୀ ଆକ୍ଟିଭ୍ ହୋଇଥାଏ। ହେଲା, ତାପରେ ଦେଖିଦିଅ 92 କ'ଣ କହିଲା? A matured Graafian follicle of human contains dash. ଆମେ ଯେଉଁ କହୁଛୁ କ'ଣ, ସରି, ଆମେ ଯେଉଁ କହୁଛୁ କ'ଣ, a mature Graafian follicle of human contain dash. ଗୋଟେ ମେଚୁଆର ଫଲିକିଲ୍ କ'ଣ କଣ୍ଟେନ୍ କରିଥାଏ? ହେଲା, ଅପସନ୍ କ'ଣ ଅଛି? An ovum, a primary oocyte, a secondary oocyte, an oogonium. କେଉଁଟା ହେବ ୟାର କରେକ୍ଟ ଆନ୍ସର୍? ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା କ'ଣ? ଏ ସେକେଣ୍ଡାରୀ ଆମର ଓସାଇଟ୍। ସେକେଣ୍ଡାରୀ ଓସାଇଟ୍କୁ ସେ କ'ଣ କରିଥାଏ? କଣ୍ଟେନ୍ କରିଥାଏ। କିଏ? ଫାଲୋପିଆନ୍ ଟ୍ୟୁବ୍, ସରି, ଆମର କ'ଣ ମେଚୁଆର ଗ୍ରାଫିଆନ୍ ଫଲିକିଲ୍। ତାପରେ ଦେଖିଦିଅ 93 କ'ଣ କହିଲା? In 28 days human menstrual cycle ovulating occurs on dash. ଆମର ଯେଉଁ 28 days human menstrual cycle ହେଉଛି, ସେଇଟା ଯେଉଁ ଓଭ୍ୟୁଲେସନ୍ ଅଛି, ଏଇଟା କେତେବେଳେ ଅକର ହୋଇଥାଏ? କେଉଁ ସମୟରେ ଓଭ୍ୟୁଲେସନ୍ ହୋଇଥାଏ? ଗୋଟେ ହେଲା ଡେ 1ରେ ହୋଇଥାଏ, ନା ଡେ 7ରେ ହୋଇଥାଏ, ନା ଡେ 14ରେ ହୋଇଥାଏ, ନା ଡେ 21ରେ ହୋଇଥାଏ? କେଉଁଠି ହୋଇଥାଏ ମନେ ପକା। ହେଲା, ଆମର ଯେଉଁ 28 ଯେଉଁ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ହେଉଛି, ସେ ଭିତରେ ଓଭ୍ୟୁଲେସନ୍ କେଉଁଠି ହୋଇଥାଏ? ହେଲା, ୟା ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା କ'ଣ? 14 ଡେରେ ହୋଇଥାଏ, 14 ନମ୍ବର ଡେରେ ହୋଇଥାଏ। ଦେଖ, 94 କ'ଣ କହିଲା? Relaxin is secrete from dash. ଆମେ ଯେଉଁ କହୁଛୁ ରିଲାକ୍ସିନ୍ ହରମୋନ୍, ଏଇଟା କାହା ଦ୍ୱାରା ସିକ୍ରେଟ୍ ହୋଇଥାଏ? ଫାର୍ଷ୍ଟ ହେଲା ପ୍ଲାସେଣ୍ଟା ଦେଇଛି, ତାପରେ କର୍ପସ୍ ଲ୍ୟୁଟିୟମ୍ ଦେଇଛି, both B1 and B2, ଆଉ ଗୋଟେ ହେଲା କର୍ପସ୍ ଆଲବିକାନ୍ସ ବୋଲି କହିଛି। କେଉଁଟା ହେବ ୟାର କରେକ୍ଟ ଆନ୍ସର୍? ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା ବି ଆଉ 3, ଯେଉଁଟାକି ପ୍ଲାସେଣ୍ଟା ବି ହେବ ଆଉ କର୍ପସ୍ ଲ୍ୟୁଟିୟମ୍ ବି ହେବ, ଦୁଇଟା ସବୁ ହେବ। ହେଲା, ଆଉ ଦେଖ 50, ସରି, 95 କ'ଣ କହିଲା? Placenta secrete the hormone dash. ଆମେ ଯେଉଁ କହୁଛୁ ପ୍ଲାସେଣ୍ଟା, ଇଏ କ'ଣ ମାନେ ସିକ୍ରେଟ୍ କରିଥାଏ? ଗୋଟେ ହେଲା testosterone, oxytocin, HCG, human chorionic gonadotropin, ହେଲା, କହିଥିଲି ମୁଁ ତୁମକୁ। ଆଉ ହେଲା ଇନହିବିନ୍। କ'ଣ କରିଥାଏ? ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର ଯେଉଁ କରେକ୍ଟ ଆନ୍ସର୍ ହେବ କ'ଣ ଆମର? HCG, human chorionic gonadotropin. Okay, ତମେ ଆରାମସେ କରିବ। ମୁଁ ଟିକେ ସ୍ପିଡ଼ କଲି କାହିଁକି ନା ଭିଡ଼ିଓ ବେଶୀ ଲଙ୍ଗ୍ ହେବ, ତା ସହିତ ନାଇଁକି ମୋତେ ଟିକେ ଥଣ୍ଡା ଧରିଛି, ତ ମୁଁ ଟିକେ ଇଏ କଲି। ଓକେ, ସମସ୍ତେ ଭଲରେ ଦେଖିବ। ଯଦି କେଉଁଠି ପ୍ରୋବ୍ଲେମ୍ ହେଲା ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ, ଆଉ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଯଦି ଭଲ ଲାଗୁଛି ଟିକେ ଲାଇକ୍ କରିଦେବ। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.